ସେ ବହୁତ କାମ କରିଛନ୍ତି, ରାତି ଦିନ ଖଟିଛନ୍ତି। କି ଦଳ ବିକେ ପାଣ୍ଡିଆନଙ୍କ ଯୋଗୁଁ ହାରିଛି, ଭୁଲ ଥାଇପାରେ। ଏତେ ଦୀର୍ଘ ଦିନର ଶାସନ ପରେ ମେ ବି ଲୋକ ଗୋଟେ ପରିବର୍ତ୍ତନ ଚାହିଁପାରନ୍ତି। ସବୁଆଡ଼େ ଦଳ ଆଜ୍ଞା ଜଣକ ଲାଗି ହାରିନି। ଦଳ କନସିକ୍ୟୁଟିଭଲି ଯେତେବେଳେ ଆମେ ସମସ୍ତେ କାମ କରୁଛୁ। ସାର୍, ସେ ବହୁତ କାମ କରିଛନ୍ତି, ରାତି ଦିନ ଖଟିଛନ୍ତି। ସେ ଯେବେ ସୁଜାତା ମ୍ୟାଡ଼ାମ ଆସୁଛନ୍ତି, that doesn't mean କି ଜଣେ ସୋଲି ରେସ୍ପନ୍ସିବଲ୍। ମୁଁ ତ ସେଇଟା ମାନୁନି। ଆପଣ ଦେଖନ୍ତୁ, ସବୁ ମିଛ ପ୍ରତିଶ୍ରୁତି ସେ ଦେଇଥିଲେ। ମୁଁ ହେଉଛି ତ ସେୟା କଥା ବଡ଼ ବଡ଼, କାମରେ ଜିରୋ। ସେମାନେ ପ୍ରତିଶ୍ରୁତି ଲାଗି ଓଡ଼ିଶାର ଲୋକମାନେ ବହୁତ ବଢ଼ିଆ ଉତ୍ତର ଦେବେ। ଆପଣ ସେ ପ୍ରୁଫ୍ କରିସାରିଲେଣି ସେ ଜିନିଷକୁ ଏବଂ ସିଏ ଆସିଲା ପରେ ଦଳ ତ ନିଶ୍ଚିତ ଭାବରେ ଗୋଟେ ଷ୍ଟ୍ରେନ୍ଥେନ୍ ହେବ। ମେମୋରି ଟିକେ ସର୍ଟ ଥାଏ, କିନ୍ତୁ ସେ ଜାଣିପାରୁନାହାନ୍ତି ଆଜିକାଲି ସୋସିଆଲ ମିଡ଼ିଆ ଯୁଗ। ନିଶ୍ଚିତ ଭାବରେ ଆମେ ଦେଖନ୍ତୁ, ବିଜୁ ଜନତା ଦଳ ସବୁବେଳେ ମହିଳାମାନଙ୍କୁ ଆଗଧାଡ଼ିରେ ରଖିଛି। କି ଦଳ ବିକେ ପାଣ୍ଡିଆନଙ୍କ ଯୋଗୁଁ ହାରି କ୍ରମାଗତ ଭାବେ ଲ ଆଣ୍ଡ ଅର୍ଡର ସିଚୁଏସନକୁ ନେଇକିରି ବି ସମସ୍ତେ ଜାଗ୍ରତ ଅଛନ୍ତି। ସୁଜାତା ମ୍ୟାଡାମ ହେଉଛନ୍ତି ଗୋଟେ ଦକ୍ଷ IAS officer. ତ ଆମର ତ ଆମେ we are fighting in the streets. ତାଙ୍କର ଯାହା ବି ଏକ୍ସପିରିଏନ୍ସ ଅଛି, ଯାହା ବି କମିଟମେଣ୍ଟ ଅଛି ଓଡ଼ିଶା ପାଇଁ, ସେ ସବୁ ଆମେ ଦଳ ହିସାବରେ ଆମେ କ'ଣ ସେ ପ୍ରୁଫ୍ କରିସାରିଲେଣି ସେ ଜିନିଷକୁ ଏବଂ।